ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଆଲୋଚନାର ବିଷୟ ହେଉଛି ଗର୍ଭାଶୟ କ୍ୟାନ୍ସର। ଏହା କ'ଣ? ଏହା ନାରୀମାନଙ୍କର ସମସ୍ୟା। ଗର୍ଭାଶୟରେ ବାହାରେ ଅଥବା ଗର୍ଭାଶୟ ଭିତରେ ଘିମିରି ବିରିବିରିକା ହେବା, ଗର୍ଭାଶୟ ଭିତରେ ଛୋଟ ଛୋଟ ମାଂସଦାନା ହେଇଯିବା, ଘା ହେଇଯିବା, ଏଭଳି ଅବସ୍ଥା ଆସିଲେ ଗର୍ଭାଶୟର ବିକାର ଅବସ୍ଥା ଆସିଯାଏ। କ'ଣ ନା ବାରମ୍ବାର ରକ୍ତସ୍ରାବ ହୁଏ, ଅଧିକ ରକ୍ତସ୍ରାବ ହେବ। ମାସିକ ଧର୍ମ ମାସକୁ ନ ହେଇକିରି 15 ଦିନରେ ମାସିକ ଧର୍ମ ଦେଖାଯିବ, 20 ଦିନ ବ୍ୟବଧାନରେ ମାସିକ ଧର୍ମ ଦେଖାଯିବ। ରୋଗୀ ଅତ୍ୟନ୍ତ ରକ୍ତହୀନତା ହେଇ ଦୁର୍ବଳ ହେଇଯାଆନ୍ତି। ତ ଏ ସମସ୍ୟା କାହିଁକି ହୁଏ? ବୟସାଧିକ୍ୟ କାରଣରୁ ପ୍ରାୟ ଦେଖାଯାଏ। ଯେଉଁମାନଙ୍କର 45 ପାଖାପାଖି 40 ସେପାରରୁ ବୟସର ଅଧିକ ବୋଲି ଧରାଯାଏ, ସେଭଳି କ୍ଷେତ୍ରରେ ଏ ସମସ୍ୟା ଦେଖାଯାଏ। ତଥାପି ତା ପୂର୍ବରୁ ବି ହେବାର ଦେଖାଯାଏ। କ'ଣ ନା ଯେଉଁ ସ୍ତ୍ରୀ ଲୋକମାନେ ବାରମ୍ବାର ଗର୍ଭପାତ କରନ୍ତି, ଗର୍ଭପାତ କରାନ୍ତି ଆଉ ବାରମ୍ବାର ଗର୍ଭପାତ ହେଇଯାଏ, ସେମାନଙ୍କର ମଧ୍ୟ ଗର୍ଭାଶୟ ସମସ୍ୟା ଆସେ, ଅଧିକ ରକ୍ତସ୍ରାବ ହୁଏ। ଆଉ କେତେ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କର ଅଧିକ ମିଳନ ହେଲେ ମଧ୍ୟ ଅଧିକ ରକ୍ତସ୍ରାବ ଏବଂ ଗର୍ଭାଶୟ ସମସ୍ୟା ଦେଖାଯାଏ। ପୁଣି କୁହାଯାଇପାରେ, ଦୀର୍ଘ ଦିନ ପେଟ ଗୋଳମାଳ ରହିଲେ ମଧ୍ୟ କେତେକ ସ୍ତ୍ରୀ ଲୋକମାନଙ୍କ ପାଖରେ ଏ ସମସ୍ୟା ଦେଖାଯାଏ। ଗଛର ମୂଳ ମାଟିରେ, ରୋଗର ମୂଳ ପେଟରେ। ତେଣୁ ଯାହା କିଛି ସମସ୍ୟା ହେଉନା କାହିଁକି, ପେଟ ସମସ୍ୟାକୁ ସଜାଗ ରହିବା ଦରକାର। ଏବେ ଭଲ ହେବା କେମିତି? ତେଣୁ ବେଳ ଥାଉଁ ଥାଉଁ, ଅର୍ଥାତ୍ ଗୋଟେ ମାସ ଯଦି ଅଧିକ ରକ୍ତସ୍ରାବ ହେଲା, ଆପଣ ଚିକିତ୍ସକଙ୍କର ପରାମର୍ଶ ନେଇପାରନ୍ତି। ବା 2-3 ମାସ ହେଲେ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ପରୀକ୍ଷା ବି ଟେଷ୍ଟ କରିପାରନ୍ତି ଏବଂ ଚିକିତ୍ସା ଆରମ୍ଭ କରିବେ। ସେଥିରେ ସୁଷମ ଲଘିଷ୍ଠ ହାଲୁକା ଖାଦ୍ୟ ଖାଇବେ, ଯାହା ପେଟ ଗୋଳମାଳ କରିବ ନାହିଁ। ଔଷଧ ଖାଉଥିବେ ସହିତ ସୁଷମ ଖାଦ୍ୟ ଖାଇବେ, ଯାହା ପେଟ ଗୋଳମାଳ କରିବ ନାହିଁ। ରାତି ଉଜାଗର ରହିବେ ନାହିଁ। ଠିକ୍ ସମୟରେ ରାତି 10 ମଧ୍ୟରେ ଶୋଇବେ, ସକାଳ 6ରେ ଉଠିବେ। ଏସବୁ ନିୟମ ପାଳନ କରିବେ ହେଲେ ଧୀରେ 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 ସମସ୍ୟା ଦୂର ହେଇଯାଏ।